ଆସିବା ପରବର୍ତ୍ତୀ ଖବରକୁ। ସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ବ୍ୟବସ୍ଥାବଳୀ ଉଲ୍ଲଂଘନ ଘଟଣା। ଏକାଧିକ ସେବାୟତଙ୍କୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ସ୍ନାନବେଦୀ ଉପରେ ଚଢ଼ାଇ ଦେଇଥିଲେ ସେବାୟତ। ଏଥିପାଇଁ ବିଧାୟକଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ସେପଟେ ସ୍ନାନ ଜଳ ଢାଳିବା ବେଳେ ବିଶୃଙ୍ଖଳା ଏବଂ ମହାପ୍ରଭୁଙ୍କ ଦେହରେ ଭରା ଦେଇ ଠିଆ ହେବାକୁ ନେଇ ମଧ୍ୟ ଅନେକ ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି।
ଆରେ କିଛି ବିବାଦ ନାହିଁ, ବେକାର ଫାଲତୁ କଥା। ମୁଁ ସବୁ ବର୍ଷ ଯାଏ, ରେଗୁଲାର ଦର୍ଶନ କରେ, ରେଗୁଲାର 365 ଦିନ। ଆଉ ସ୍ନାନ ପୂର୍ଣ୍ଣିମାରେ ମୁଁ ଯାଇକିରି ମୁଣ୍ଡିଆ ମାରିଲି, କ'ଣ ଦିଅଙ୍କୁ ଛୁଇଁଛି ନା ଦିଅଙ୍କ ପାଖକୁ ଯାଇଛି ନା କ'ଣ? ସେ ପାଞ୍ଚରେ ମୁଣ୍ଡିଆ ମାରିକି ଆସିଛି। ମୋତେ ସେଠି ମନା କରିଥାନ୍ତେ ନା ଆଜ୍ଞା ଯାଆନ୍ତୁନି, ହଜାର ହଜାର ଲୋକ ଠିଆ ହେଇଥିଲେ, ମନ୍ଦିର ପ୍ରଶାସନ ଥିଲା, ସେବାୟତ ଥିଲେ, ନାଇଁ ଏଇଟା ମନା ଅଛି। ଆମେ ଜାଣିଲୁ କେମିତି? ଆମେ ତ ସେ ପାଞ୍ଚରେ ମୁଣ୍ଡିଆ ମାରିକି ଆସିଛି। କିଏ ଯଦି କହିଦେଇଥାନ୍ତେ ନାଇଁ ଆଜ୍ଞା ସେଇଟା ଯିବାଟା ମନା ଅଛି କି ବାରଣ ଅଛି, ତ କିଛି କସ ନଥିଲା, ଆମେ କିଏ କାହିଁକି ଯାଇଥାନ୍ତୁ? ସେ ଏତେ ଲୋକଙ୍କ ଆଗରେ ଯଦି କିଏ ତ ଗୋଟେ ପଦେ କହିଥାନ୍ତା ନାଇଁ ସେଇଟା ଯିବାଟା ଠିକ୍ ନାହିଁ, ଅସୁବିଧା ଅଛି, ଆମେ ଅଜ୍ଞାତ ଲୋକ କେମିତି ଜାଣିବା? ଆମେ ଭଗବାନ ଯେ ସେଇଟା ମନା ଅଛି ବୋଲି ଜାଣିଯିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କ'ଣ ନୋଟିସ୍ ଜାରି କରାଯାଇଛି, କ'ଣ ବର୍ତ୍ତମାନ ଅପଡେଟ୍ ଖବର ଆସୁଛି?
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ସ୍ନାନ ପୂର୍ଣ୍ଣିମାରେ ବ୍ୟବସ୍ଥାବଳୀର ଉଲ୍ଲଂଘନ ଘଟଣାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଏବଂ ବିଶେଷ ଭାବରେ ସ୍ନାନ ବେଦୀ ଉପରକୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ କିଛି ସେବାୟତ ସ୍ନାନ ବେଦୀକୁ ନେବା ସମୟରେ ସେଇଠାରେ ହିଁ ସିସିଟିଭି ଫୁଟେଜରେ ସମ୍ପୃକ୍ତ ସେବାୟତଙ୍କୁ ଚିହ୍ନଟ କରାଯାଇଛି ଏବଂ ତାଙ୍କୁ ସେବାୟତଙ୍କୁ ନୋଟିସ ଜାରି କରାଯାଇଛି, ବିଧାୟକଙ୍କୁ ନୁହେଁ, ସେବାୟତଙ୍କୁ ନୋଟିସ ଜାରି କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଖାଲି ସେ ଗୋଟିଏ ଘଟଣା ନୁହେଁ, ସ୍ନାନ ବେଦୀ ଉପରେ ସ୍ନାନ ଜଳ ଜାଳିବା ସମୟରେ କିଛି ସ୍ନାନ ଜଳକୁ ନେବା ପାଇଁ ମଧ୍ୟ କିଛି ଭିଡ଼ାଭିଡ଼ି ହେଇଥିଲେ ଏବଂ ତାପରେ ସ୍ନାନ ବେଦୀ ଉପରେ ମହାପ୍ରଭୁଙ୍କ ଦିଅଙ୍କୁ ଲାଗି କିଛି ମଧ୍ୟ ଠିଆ ହେଇଥିଲେ ଏବଂ ଏଇସବୁ ଫୁଟେଜ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକାଧିକ ସେବାୟତଙ୍କୁ ନୋଟିସ ଜାରି କରାଯାଇଛି ଏବଂ ଏହି ନୋଟିସରେ ତାକୁ କାରଣ ଦର୍ଶାଅ ଜାରି କରାଯାଇଛି, ସେମାନେ ତାର ପ୍ରତ୍ୟୁତ୍ତର ରଖିବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ବ୍ୟବସ୍ଥାବଳୀ ଉଲ୍ଲଂଘନ ପାଇଁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଯଦି କହିବା ତେବେ ସ୍ନାନ ପୂର୍ଣ୍ଣିମାକୁ ନେଇକି ମଧ୍ୟ ପୂର୍ବରୁ ଦୈତାପତି ସେବାୟତଙ୍କ ସହ ବୈଠକ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ତାଗିଦ କରାଯାଇଥିଲା କି ସ୍ନାନ ବେଦୀ ଉପରେ ଯେଭଳି ଭାବରେ କୌଣସି ବିଶୃଙ୍ଖଳା ଘଟଣା ନ ଘଟେ। କାରଣ ଯଦି କହିବା ତେବେ 2017 ମସିହାରେ ଏଇଭଳି ଭାବରେ ହାତୀ ବେଶ ଉଲାଗି ବେଳେ, ଗଜାନନ ବେଶ ଉଲାଗି ବେଳେ ବିଶୃଙ୍ଖଳା ହୋଇଥିଲା, ଯାହାଫଳରେ ସମ୍ପୃକ୍ତ ସେବାୟତଙ୍କ ଉପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତେଣୁ ସେଇ ଘଟଣା କିଭଳି ପୁନରାବୃତ୍ତି ନ ହେବ ସେ ନେଇ ଚଳିତ ଥର ମଧ୍ୟ ତାଗିଦ କରାଯାଇଥିଲା। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ବିଶୃଙ୍ଖଳା ହୋଇଛି ଏବଂ ପୁଣି ଥରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ ଜାରି କରାଯାଇଛି। ତେବେ ଦେଖାଯାଉ ସେବାୟତମାନେ ତାଙ୍କ ନୋଟିସର କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ କେତେ ଜଣ ସେବାୟତଙ୍କୁ ନୋଟିସ ଜାରି କରାଯାଇଛି ତାହା ଶ୍ରୀମନ୍ଦିର ପ୍ରଶାସନ ଏଯାଏଁ ସ୍ପଷ୍ଟ କରିନଥିଲେ ମଧ୍ୟ ତା ପର ସମୟରେ ସ୍ପଷ୍ଟ ହେଇପାରିବ। କିନ୍ତୁ ଶ୍ରୀମନ୍ଦିର ବ୍ୟବସ୍ଥାବଳୀର ଉଲ୍ଲଂଘନ ଘଟଣାକୁ ନେଇକି
ଶ୍ରୀମନ୍ଦିରର ବ୍ୟବସ୍ଥାବଳୀର ଉଲ୍ଲଂଘନକୁ ନେଇକି ଏକାଧିକ ସେବାୟତଙ୍କୁ ନୋଟିସ୍ କରାଯାଇଛି ଏବଂ ଉତ୍ତରରେ କ'ଣ ସେମାନେ ଉତ୍ତର ରଖୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।